ଚଉରା ମୂଳେ ଶଙ୍ଖ ଫୁଙ୍କିବା ଓ ପୌରାଣିକ କଥା ଆଲୋଚନା କରିବା। ଆଉ ତା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ସଙ୍ଗୀତା, ଗାୟତ୍ରୀ, ସନ୍ଦିଗ୍ଧା, ଶୁଭ୍ରଜ୍ୟୋତି, ଲକି, ଭାଗ୍ୟଶ୍ରୀ, ସୁପ୍ରିୟା, ଲୋପାମୁଦ୍ରା, ବିଶ୍ୱଭାରତୀ ଏବଂ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ମଞ୍ଚକୁ ଆସିକି ନିଜ ସ୍ଥାନରେ ବସି ସାରିଲେଣି। ମାନେ ବର୍ତ୍ତମାନ ସମୟ ଟାସ୍କର। ଯେମିତିକି ଆପଣମାନଙ୍କୁ କହି ରଖେ, ଆମେ ବର୍ତ୍ତମାନ ଟାସ୍କ କରିବା। ଟାସ୍କଟି ହେଉଛି ଆମେ ଚଉରା ପୂଜା କରିବା ଏବଂ ଚଉରା ପୂଜା ପରେ ଶଙ୍ଖ ଫୁଙ୍କିବା। କିନ୍ତୁ ଚଉରା ପୂଜା ପାଇଁ କୌଣସି କମ୍ପିଟିସନ୍ ନାହିଁ। ଯେମିତି ଭକ୍ତି ସହିତ ଆପଣମାନେ ଘରେ ପୂଜା କରନ୍ତି ମା ବୃନ୍ଦାବତୀଙ୍କୁ, ସେମିତି କରିବେ। କିନ୍ତୁ ତାପରେ ଯେତେବେଳେ ଶଙ୍ଖ ଫୁଙ୍କିବା ଆରମ୍ଭ କରିବେ, ସେଥିରେ ରହିଛି ସ୍କୋର ଏବଂ କମ୍ପିଟିସନ୍। ତ ପ୍ରଥମେ ଜଣେ ଶଙ୍ଖ ଫୁଙ୍କିବେ, ତାପରେ ନେକ୍ସଟ ପାସ୍ କରିବେ। ଏମିତି କରି ଆପଣମାନେ ପୁରା କମ୍ପ୍ଲିଟ୍ କରିବେ, ବୁଝିଗଲେ? ଆଉ ଏଥିରେ କୌଣସି ସମୟ ସୀମା ନାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ଏଇ 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବେ ଏଇ କମ୍ପିଟିସନଟିକୁ କମ୍ପ୍ଲିଟ୍ କରୁଛନ୍ତି।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ମା ବୃନ୍ଦାବତୀଙ୍କ ପୂଜା କେତେ ଭକ୍ତି ଆରାଧନା ସହିତ କଲେ। ବର୍ତ୍ତମାନ ଆପଣମାନଙ୍କର କମ୍ପିଟିସନ ସମୟ, ମାନେ ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ ଶଙ୍ଖ ରହିଛି, ସେ ଶଙ୍ଖକୁ ନେବେ ଏବଂ ତାର ସଠିକ ନିୟମ ଅନୁସାରେ ଚେଷ୍ଟା କରିବେ ସୁନ୍ଦର ଭାବେ ଫୁଙ୍କିବା ପାଇଁ। ଆରମ୍ଭ କରନ୍ତୁ ମ୍ୟାଡ଼ାମ। ଠିକ ଅଛି, ଓକେ, ନେକ୍ସଟ ଗାୟତ୍ରୀ ମ୍ୟାଡ଼ାମ। ଠିକ ଅଛି, ସନ୍ଦିଗ୍ଧା ମ୍ୟାଡ଼ାମ। ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କ ଠାରୁ କି ସେମାନଙ୍କ ପରଫର୍ମାନ୍ସ କେମିତି ରହିଲା। ତାହେଲେ ଆରମ୍ଭ କରିବି ସ୍ମିତା ଆପା ଆପଣଙ୍କ ପାଖରୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ବହୁତ ହି ଖୁସି ଏବଂ ଗର୍ବାନ୍ୱିତ ଫିଲ୍ କରେ, ଆମେ ଆଜି ଗୀତା ଆପା ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି ଆମ ସାଙ୍ଗରେ। ସୋ ଏ ଏପିସୋଡ଼ଟା ମାର୍ଗଶିର ମାସର ବିଶେଷ ପୂଜା ବିଧି ବିଧାନ ସବୁକିଛି ଅଛି, ଆଉ ଜ୍ଞାନୀ ଗୁଣୀ ଆମ ପାଖରେ ଅଛନ୍ତି। ବେଶୀ ଆମମାନଙ୍କୁ ବେଶୀ ଆହୁରି ଖୁସି ଆଉ ଶାନ୍ତି ଲାଗୁଛି ଆଜିର ଦିନଟି। ଲୋରିଆ କହିବା ପାଇଁ ଗଲେ ସଙ୍ଗୀତା ମ୍ୟାଡ଼ାମ୍, ଆପଣ ଚେଷ୍ଟା ବଢ଼ିଆ କରିଛନ୍ତି।
ମୁଁ ନା ଘରେ ଫୁଙ୍କେ ବହୁତ, ମାନେ ସକାଳେ ଫୁଙ୍କେ, ସନ୍ଧ୍ୟାବେଳେ ଫୁଙ୍କେ, କି ଜାଣି କାହିଁକି ଏଠି ହେଲାନି।
ହେଲାନି।
ପୂର୍ବରୁ ଯେତେବେଳେ ଟ୍ରାଏଲ୍ ନେଉଥିଲି ବଢ଼ିଆ ସେ ହେଇଥିଲା, ପରୀକ୍ଷା ଦେବାକୁ ଗଲାବେଳକୁ ସବୁ ହେଇଯାଉଛି ଗଡ଼ବଡ଼।
ବେଳେବେଳେ ହୁଏ ସେମିତି, କିଛି ଅସୁବିଧା ନାହିଁ। ଆପଣ ଚେଷ୍ଟା ତ ବଢ଼ିଆ କରୁଛନ୍ତି, ଆଉ କ'ଣ। ଗାୟତ୍ରୀ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ମୁଁ ଜାଣେ ଆପଣ ସବୁ ଟାସ୍କ ସେମିତି ସମସ୍ତଙ୍କ ଭଳିଆ 100% ଦେବାକୁ ଚେଷ୍ଟା କରନ୍ତି। ବେଳେବେଳେ ଟିକେ ଦିନ ସେମିତି ଘଟେନି ଆମ ଜାଣିବା ଅନୁସାରେ, ଇଚ୍ଛା କରିବା ଅନୁସାରେ। ଶଙ୍ଖ କଥା କହିହେବନି, କିନ୍ତୁ ବଢ଼ିଆ ସମସ୍ତେ ଲାଗୁଛନ୍ତି। ପବିତ୍ରମୟ ପରିବେଶ, ଶାନ୍ତିମୟ ପରିବେଶ, ପୂଜା କଥା ଏଇଟା। ମ୍ୟାଡ଼ାମ୍ ବଢ଼ିଆ କରିଛନ୍ତି, ଚେଷ୍ଟା ବଢ଼ିଆ କରିଛନ୍ତି, କିଛି ଭାବିବାର ନାହିଁ।
ମନରେ ମାନେ ଟିକେ ଆସିଯାଇଥିଲା କି ମାନେ ହାର୍ଟବିଟ୍ଟା ବେଶୀ ଫାଷ୍ଟ ଇଏ ହେଇଗଲେ ସେଇଟା ଟିକେ ରିଦିମ୍ ଆଉ ଯିବନି।
ଯିବନି।
ତ ଏତେ ଜୋରେ ହେଇଯାଇଥିଲା ନା, ସେଥିପାଇଁ ହେଲାନି। ସେ ମ୍ୟାମ୍ କହିଲେ ବି ଟିକେ ଧୀରେ କରିକି ବଜା, ଫିର୍ ବି ମାନେ ରିଦିମ୍ ଯେହେତୁ ଫାଷ୍ଟ ହେଇଯାଇଛି ଅଲରେଡ଼ି, ତାକୁ କଣ୍ଟ୍ରୋଲ ଟିକେ ହେଲାନି ବୋଲି ମାନେ।
କିଛି ନାହିଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଚେଷ୍ଟା ତ ବଢ଼ିଆ କରିଛନ୍ତି ନା। ଆମେ ଯିବା ସଙ୍ଗୀତା ମ୍ୟାଡ଼ାମଙ୍କ ପାଖକୁ। ଆପଣ ବହୁତ ହି ବଢ଼ିଆ ଶଙ୍ଖ ବଜେଇଲେ, ଚେଷ୍ଟା ବହୁତ ହି ବଢ଼ିଆ ଥିଲା। କି ଧ୍ୱନି, କି ସୁନ୍ଦର ଲମ୍ବା ଧ୍ୱନି, ବହୁତ ହି ବଢ଼ିଆ ଥିଲା। ଆଉ ମ୍ୟାଡ଼ାମ୍, ଆମର ସୁବ୍ରଜ୍ୟୋତି ମ୍ୟାଡ଼ାମ୍, ଆପଣ ଆସିବା ପୂର୍ବରୁ ବଜେଇଲା ବେଳକୁ ଅନ୍ୟମାନେ ଟିକେ ଖୁସି ବାସିରେ ହସୁଥିଲେ, ମଜା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ମଧ୍ୟ ଚେଷ୍ଟା ବଢ଼ିଆ କରିଛନ୍ତି।
ଫାଷ୍ଟ ଯେତେବେଳେ ଷ୍ଟେଜ୍ ଉପରକୁ ଆସିଲି, ଫାଷ୍ଟ କେଉଁ ଶଙ୍ଖ ଗୋଟେ ଧରିଲି, ଜୋରେ ବାଜିଲା, ତାପରେ ସେ କୁଆଡ଼େ ହଜିଗଲା, ତାକୁ ମୁଁ ପାଏ।
ସେ ଆପଣଙ୍କ ହାତରୁ ତାହେଲେ ଖସିଗଲା ନୁହଁ କି? ଭଲ, ଆପଣ ଯାଉ ସେଟାକୁ ବହୁତ ମଜା କଥାଟା ଆପଣ କହିଲେ। ଏଇ ସ୍ପିରିଟଟା ରଖିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତ ଜିଇଁବା ଦରକାର। ଚେଷ୍ଟା ବଢ଼ିଆ ଆପଣ କରିଛନ୍ତି। ଆଉ ଆମ ଲକି ମ୍ୟାଡ଼ାମ୍, ଆମ ଲକି ମ୍ୟାଡ଼ାମ୍ ତ ଅଲୱେଜ୍ ହିଁ ଲକି ମ୍ୟାଡ଼ାମ୍, ଆଜି କାହିଁ ତଳକୁ ମୁହଁ କରି ବସିଛନ୍ତି?
ହେଲାନି ଆଜି କ'ଣ ପାଇଁ ମୁଁ ବି ଜାଣିନି। ଘରେ ବହୁତ ଭଲସେ ବଜାଏ, ଏଠି କ'ଣ ପାଇଁ ହେଲାନି?
ହଉ, ହେଲାନି ଆଉ କ'ଣ, ଚେଷ୍ଟା ତ ବଢ଼ିଆ ଥିଲା। ଆଉ ଆମର ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ଉଫ୍, ଆପଣ ଆମମାନଙ୍କୁ ସତରେ ସରପ୍ରାଇଜ୍ କରିଦେଲେ। ଆମେ ଆପଣଙ୍କୁ ଦେଖୁଛୁ ଧୀରେ ଧୀରେ ସବୁ ଟାସ୍କ ରାଉଣ୍ଡରେ ଆମ ମାଟି ସଂସ୍କୃତି କଥା ସବୁ କିଛି ଆପଣ ବହୁତ ବଢ଼ିଆ ଭାବରେ, ଆପଣ ଘରେ ଶଙ୍ଖ ଭଲ ବଜାନ୍ତି?
ଏଇଠିକି ଆସିବା ପାଇଁ ଯେଉଁ ମାସେ ଯେଉଁ ଥିଲା, ତ ସେଇଥିପାଇଁ ମୁଁ ସେଇଠି ପ୍ରାକ୍ଟିସ୍ କରୁଥିଲି ଘରେ। ତ ଯେଉଁ ଘରେ ଯେଉଁ ପ୍ରାକ୍ଟିସ୍ କରିଥିଲି, ଏଇଠି ମାନେ ଆଜି ଏ ଷ୍ଟେଜ୍ ଉପରେ ସେଇଟା ରେଜଲ୍ଟ ଆସିଲା।
ଆପଣ ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି, ବହୁତ ହି ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି, ମାନିବାକୁ ପଡ଼ିବ।
Thank you,
ଧନ୍ୟବାଦ।
thank you madam.
ଆମର ସୁପ୍ରିୟା ମ୍ୟାଡ଼ାମ୍, ଆପଣ ବି ମଧ୍ୟ ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ଶଙ୍ଖ ବଜେଇଛନ୍ତି, ବହୁତ ବଢ଼ିଆ ଥିଲା।
Thank you ma'am, thank you, thank you.
ହଁ, ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣ ପୁରା ଚୁପଚାପ ଆଜି ପୁରା ଶାନ୍ତମୟ ହେଇକି ବସିଛନ୍ତି, ହସଟାକୁ ପୁରା ସମ୍ଭାଳିଛନ୍ତି।
ଆଜ୍ଞା।
ହଁ, ନାଇଁ, ଆପଣ ମଧ୍ୟ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି ମ୍ୟାଡ଼ାମ୍।
ଆମ ଗାଁରେ ଏମିତି ରଜରେ ଖେଳ ହୁଏ ଶଙ୍ଖ ଫୁଙ୍କା। ପ୍ରଥମ ବର୍ଷ ଯେତେବେଳେ ହେଲା ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ମୁଁ ମାନେ ଏମିତି ଯାଏନି ଗାଁକୁ, ମା କହିଲେ ହଉ ତୁ ଏଇଥିରେ ପାର୍ଟିସିପେଟ୍ କର। ତ ମୁଁ ଯାଇଥିଲି, ମାନେ ସମସ୍ତଙ୍କ ଭିତରେ ମୁଁ ହିଁ ଅଧିକ ଟାଇମ୍ 30 ସେକେଣ୍ଡ ବଜେଇଥିଲି। ତ ମାନେ ସେଇ ବର୍ଷଠୁ 3 ବର୍ଷ କଣ୍ଟିନ୍ୟୁ ହେଲା।
ବଢ଼ିଆ ବଢ଼ିଆ,
ମାନେ ସେକେଣ୍ଡ ମାନେ ଥାର୍ଡ଼ ବର୍ଷ ଯେତେବେଳେ ହେଲା ଆଉ କେହି ଆସିଲେନି ଭାଗ ନେବା ପାଇଁ, କହିଲେ ଆମେ ତ ଜାଣିଛୁ ତାଙ୍କରି ବହୁତ ହବ, ଆଉ କାହିଁକି ପାର୍ଟିସିପେଟ୍ କରିବୁ।
ବାସ୍।
ଆଜି କାହିଁକି ଏଇଟା ବଜେଇ
ନାଇଁ ନାଇଁ, ଆପଣ ବଜେଇଛନ୍ତି, ଚେଷ୍ଟା କରିଛନ୍ତି ତ ବଢ଼ିଆ, ବହୁତ ଭଲ କରିଛନ୍ତି। ହଁ Madam, ଆମର ବିଶ୍ୱଭାରତୀ ମ୍ୟାଡ଼ାମ୍, ଆପଣ ବି ମ୍ୟାଡ଼ାମ୍ ଚମତ୍କାର ଭାବରେ ଶଙ୍ଖ ବଜେଇଛନ୍ତି, ବହୁତ ହି ବଢ଼ିଆ ଲାଗିଲା, ପୁରା ବହୁତ ସମୟ ଧରିକି ବଜେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you. ଆଜ୍ଞା। Thank you, thank you.
ଏବେ ଲାଷ୍ଟ ଆସିବା, କ'ଣ କହିବି, ଫାଷ୍ଟ ଆସିବା କଥା, କାରଣ ଯିଏକି ଆମର ଅଲରେଡ଼ି ୱିନର ମ୍ୟାଡ଼ାମ୍ ଭୂପିନ୍ଦର କହିବା ଅନୁସାରେ ଆମର ହାର୍ଟ ୱିନର ମ୍ୟାଡ଼ାମ୍, ଆପଣ ବଢ଼ିଆ ଚେଷ୍ଟା କରୁଛନ୍ତି।
ଆଉ ଟିକେ ORS ହେଇଥିଲେ ଆଉ ଟିକେ ଭଲ ବଜେଇଥାନ୍ତି।
ବାସ୍, ଗୀତା ଆପା ହସିଲେଣି ଆପଣଙ୍କ କଥାରେ।
ସତରେ ମୋତେ ଟିକେ ORS ଦରକାର ହେଉଥିଲା ଆସିବା ପୂର୍ବରୁ। ମୋତେ ହିମାଳୟରେ ବସେଇ ଦେଇଛନ୍ତି ମ୍ୟାଡ଼ାମ୍।
ସେ ଆକ୍ଚୁଆଲି କହୁଥିଲେ ଟାସ୍କ ପୂର୍ବରୁ, ମ୍ୟାଡ଼ାମ୍ ଟିକେ ORS କି ମୋତେ ଗ୍ଲୁକୋଜ ଦିଅନ୍ତୁ, ମୁଁ ହିମାଳୟରେ ବସିଛି ଆଉ କୋଉଠୁ ମୁଁ ଫୁଙ୍କି ପାରିବି।
ଏ ଭାଇ,
ଆଜି ସମସ୍ତଙ୍କୁ ଦେଖିକି ମୋର ଟିକେ ହାର୍ଟବିଟ୍ ଏତେ ବଢ଼ିଗଲା ଯେ ମୁଁ ଭାବୁଥିଲି ଟିକେ ORS ହେଇଥିଲେ ହେଇଥାନ୍ତା।
ଭଲ ହେଇଥାନ୍ତା।
ତାପରେ ସେଇଥିପାଇଁ ଟିକେ ଯାହା ଯେମିତି ବଜେଇଲି।
ନାଇଁ, ଫାଷ୍ଟ ଧ୍ୱନିଟା ଆପଣଙ୍କ ପୁରା ORS ପିଇଲା ଭଳିଆ ହିଁ ଆପଣ ବଜେଇଛନ୍ତି।
ଆଉ ଆର ବର୍ଷ ଯଦି ବି କେବେ ଆଉ କାହାକୁ ପଠେଇବି ଆମ କେଉଁଝରରୁ, ମୁଁ କହିବି ORS ପିଇକି ଯିବ ଶଙ୍ଖ ବଜେଇବା ପାଇଁ।
ଆଚ୍ଛା ଆଚ୍ଛା, ଠିକ ଅଛି, ବଢ଼ିଆ କଥାଟି ଆପଣ କହିଲେ।
ଫାଇନାଲି।
ଆପଣ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଜିନା ଆପା,
ଅପା ବହୁତ ବଢ଼ିଆ ଭାବରେ କହିଲେ। ଆଜି ନମିତା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆମ ସୌଭାଗ୍ୟ। ମୁଁ ବହୁତ ଖୁସି ଆପଣମାନଙ୍କୁ ଦେଖିକି, କାହିଁକି ନା ଏକା ସାଙ୍ଗରେ ମୁଁ ବସିବାର ସୁଯୋଗ ପାଇନଥିଲି। ସୋ ବହୁତ ବଢ଼ିଆ ମାହୋଲଟା ହେଇଯାଇଛି, ମ୍ୟାଡ଼ାମ୍ ବି ଅଛନ୍ତି। ବାକି ଥିଲା କମ୍ପିଟିସନ୍ ଶଙ୍ଖ ଫୁଙ୍କିବା। ସମସ୍ତେ ଚେଷ୍ଟା କରିଛନ୍ତି, ଅପା ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଅଲରେଡ଼ି କହିଦେଇଛନ୍ତି, ବହୁତ ଭଲ କହିଛନ୍ତି, ସେଇଆ ମୁଁ ବି କହିବା ପାଇଁ ଚାହୁଁଥିଲି। ବଟ୍ ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ମେଗା ଅଡ଼ିସନ୍ ୟା କେଉଁ ଅଡ଼ିସନ୍ ରାଉଣ୍ଡରେ ଆପଣ ବଜେଇ ପାରିନଥିଲେ ଠିକ୍ସେ।
ଫାର୍ଷ୍ଟ ଗାଲାରେ ମୁଁ ଫୁଙ୍କି ପାରିନଥିଲି।
ଆପଣଙ୍କୁ ମୁଁ କହିଥିଲି, ମେ ବି ସେଇ ଟାଇମ୍ରେ ଆପଣଙ୍କୁ ଖରାପ ଲାଗିଥିବ, ମୋର ମନେ ଅଛି ବୋଲି ମୁଁ କହୁଛି, ଶିଖିବା ଉଚିତ, ମୁଁ ଏମିତି ହିଁ କହିଦେଇଥିଲି। ମୁଁ ଜାଣିନି ମୁଁ ଠିକ୍ କହିଥିଲି କି ଭୁଲ କହିଥିଲି, ବଟ୍ ଆଜି ଦେଖନ୍ତୁ ଆପଣ ଏତେ ବେଟର୍ ବଜେଇଲେ। ଯେଉଁମାନେ ବଜେଇ ପାରିଥିଲେ ସେମାନେ ହୁଏତ ବଜେଇ ପାରିନାହାନ୍ତି, କିନ୍ତୁ ଆଜି ଆପଣ ପ୍ରମାଣ କରିଦେଲେ ସମସ୍ତେ ସବୁକିଛି ଜିନିଷ ଶିଖିଲା ପରେ କେମିତି ସେଇଟା କମ୍ପ୍ଲିଟ୍ କରିପାରନ୍ତି, ଆଉ ସେଇ ଚେଷ୍ଟାରେ ଆପଣ ଆଜି ସଫଳ ହେଇଛନ୍ତି। ଆପଣଙ୍କ ପାଇଁ ଗୋଟେ ତାଳି ଦେବି, କାହିଁକିନା ଆପଣ ସେଇଟାକୁ Positive ୱେରେ ନେଇଥିଲେ, ଆଜି ପ୍ରୁଭ୍ କରିଦେଲେ ଯେ ଏଇ ମଞ୍ଚରେ ସବୁକିଛି ସମ୍ଭବ।
Thank you madam.
ଯାହା ବି ଆଗରୁ ମୁଁ କହି ଆସିଛି, ଆମ ସଂସ୍କୃତି ପରମ୍ପରା ହେଉଛି ଏଇସବୁ ପୂଜା ବିଧି ନୀତି ରୀତି, ଶଙ୍ଖ ବଜେଇବା ଗୋଟେ ବହୁତ ବଡ଼ କଳା, ଆଉ ତା ବିନା ସବୁ ପୂଜା ଅଧୁରା। ତେଣୁ ଯେଉଁମାନେ ବଜେଇ ପାରୁନାହାନ୍ତି ମନ ଦୁଃଖ କରନ୍ତୁନି। ଗାୟତ୍ରୀ ମ୍ୟାଡ଼ାମ୍ ଆଣ୍ଡ ଆମର ଲକି ମ୍ୟାଡ଼ାମ୍ ମୋ ମନ ଦୁଃଖ କରିକି ବସିଛନ୍ତି, ମୁଁ କହିଦେବି କାହିଁକିନା ସେମାନେ ଅଲରେଡ଼ି ଏତେ ଭଲ ପରଫର୍ମର ଆଗରୁ ବି ଥିଲେ, ତ ମନକୁ ଦୁଃଖ କରିବାର ନାହିଁ। ଆଜିର ଦିନଟା ହୁଏତ ଟିକେ ଖରାପ ହେଇଗଲା, ବଟ୍ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଲାଇଫ୍ରେ ସବୁବେଳେ ଆମେ ଚେଷ୍ଟା କରିବା ଉଚିତ। Thank you.
ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।